କିଛି ନ ଜାଣି ନ ବୁଝି ରିଆକ୍ଟ କରିବା ତ ତମର ପୁରୁଣା ଅଭ୍ୟାସ।
ମାନେ?
ମାନେ ମୋ କହିବା କଥା, ତମେ ଆଗରୁ ବି ଏମିତି କାହାକୁ ନା କାହାକୁ ନ ଜାଣି ନ ବୁଝି ଗାଳି କରିଥିବ।
କାହିଁକି କେଜାଣି ସେ ସମୟରେ ମୁଁ ମୋ ନିଜ ଉପରେ ନିୟନ୍ତ୍ରଣ ନ ରଖି ତମ ଉପରେ ବହୁତ ଜୋର ରାଗିଗଲି। ଛାଡ଼, ଭୁଲ ତ କରିଦେଇଛି, ସେଥିପାଇଁ I am ସରି। ଯଦି ତମ ମନରେ ମୁଁ କଷ୍ଟ ଦେଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବ।
କେତେ ସହଜରେ ମୋ ମନରେ କଷ୍ଟ ହେଇଥିବ ବୋଲି କହି ମତେ କ୍ଷମା ମାଗିଦେଇ ଚାଲିଗଲ ଚନ୍ଦନ। କିନ୍ତୁ ମୋର କିଡନାପ ହବା ପରେ ପରେ ତମେ ସାଙ୍ଗେ ସାଙ୍ଗେ ଯୋଉ ଲିସା ସହିତ ଏନଗେଜମେଣ୍ଟ କରିଦେଲ, ତା ପାଇଁ ମୋ ମନରେ ଯୋଉ କ୍ଷତ ସୃଷ୍ଟି ହେଇଛି, ମୋ ମନରେ ଯୋଉ କଷ୍ଟ ହେଇଛି, ତାର ମୂଲ୍ୟ କିଏ ଦବ? ଯୋଉ କ୍ଷତ ତମେ ଆଉ ତମ ପରିବାର ଲୋକମାନେ ମିଶି ମୋ ହୃଦୟରେ ସୃଷ୍ଟି କରିଛ, ତାକୁ ମୁଁ ଏତେ ସହଜରେ ଗୋଟେ ଥର କ୍ଷମା ମାଗିବାରେ ଭୁଲି ଯାଇ ପାରିବିନି ଚନ୍ଦନ। ମୁଁ ତମ ପରିବାର ଲୋକମାନଙ୍କ ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି। ଏବେ କ୍ଷମା ମାଗିବା ପାଇଁ ସମୟ ବହୁତ ଡେରି ହେଇଗଲାଣି ଚନ୍ଦନ। ମୋ ପ୍ରତି ଯୋଉମାନେ ଏତିକି ଟିକେ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ମୋ ମନରେ ଯୋଉମାନେ ଗଭୀର କ୍ଷତ ସୃଷ୍ଟି କରିଛନ୍ତି, ସେମାନଙ୍କୁ ତାଙ୍କ କୃତକର୍ମର ଶାସ୍ତି ନିଶ୍ଚୟ ମିଳିବ। ମୁଁ ପ୍ରତିଶୋଧ ନିଶ୍ଚୟ ନେବି ଚନ୍ଦନ। କାହାରିକୁ ବି ମୁଁ ଛାଡ଼ିବିନି, କାହାରିକୁ ବି ମୁଁ ଛାଡ଼ିବିନି। ଆଜି ତ ମୋ ମନ ଆଉ ଆତ୍ମାକୁ ବହୁତ ଶାନ୍ତି ମିଳୁଛି, କାହିଁକି ନା ମିହିର ଉପରେ ମୁଁ ରାଗ ସୁଜେଇ ସାରିଛି। ମୃତ୍ୟୁ ଦେଇଛି ମୁଁ ତାକୁ, ମୃତ୍ୟୁ। ଆଉ ଏ ଖବର ଆସନ୍ତାକାଲି ସକାଳେ ତମ ସମସ୍ତଙ୍କୁ ମିଳିଯିବ, ଖାସ କରି ଲିସାକୁ।
ଶ୍ୱେତା, ଖବରକାଗଜ ଏପର୍ଯ୍ୟନ୍ତ ଟି ପେପରକୁ ଆସିନି। ଏତେବେଳକୁ ତ ଏଠି ପଡ଼ିଥିବା କଥା ନା ଏଇଟା?
ବୋଧେ ଆଜି ଖବରକାଗଜ ଡେରିରେ ଦେଇଛି। ମୁଁ ଯାଉଛି, ଦେଖୁଛି ଦୁଆର ମୁହଁରେ ଅଛି କି ନାହିଁ, ନେଇକି ଆସୁଛି।
ଆପଣ ରୁହନ୍ତୁ ମା, ମୁଁ ଯାଇକି ନେଇ ଆସୁଛି।
Wow, fruits!
ଓ ମାଇ ଗଡ୍, ଇଏ କେମିତି ହେଲା?
କ'ଣ ହେଇଛି ମଉସା?
କ'ଣ ଲେଖା ହେଇଛି ନ୍ୟୁଜ୍ ପେପରରେ?
ଡକ୍ଟର ମିହିର ଡେଡ୍।
ବାବା, କ'ଣ କହିଲେ? ଡକ୍ଟର ମିହିର ଡେଡ୍ ମାନେ ମୃତ? କେମିତି? ଅଭି, ନ୍ୟୁଜ୍ ଚ୍ୟାନେଲ ଅନ୍ କଲୁ।
ଏବେ ଶୁଣନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର। ଏ ସହରର ସବୁଠୁ ବଡ଼ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ମିହିରଙ୍କୁ କେହି ଜଣେ ଦୁର୍ବୃତ୍ତ ବମ୍ ବ୍ଲାଷ୍ଟ କରି ହତ୍ୟା କରିଛି। ଆମ ପାଖରେ ପହଞ୍ଚିଥିବା ରିପୋର୍ଟ ଅନୁସାରେ ଡକ୍ଟର ମିହିର ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ଗାଡ଼ିରେ ବଡ଼ ଧରଣର ବିସ୍ଫୋରଣ ହେଲା, ଆଉ ତା ସଙ୍ଗେ ସଙ୍ଗେ ଡକ୍ଟର ମିହିରଙ୍କ ଅର୍ଦ୍ଧଦଗ୍ଧ ଶରୀର ଆସି ସଂଯୋଗବଶତଃ ଗୋଟେ କବର ଭିତରେ ପଡ଼ି ରହିଛି। ଏବେ ଦେଖନ୍ତୁ ସେ ସ୍ଥାନର ଭିଜୁଆଲ। ଅନୁମାନ କରାଯାଉଛି ଯେ ଡକ୍ଟର ମିହିରଙ୍କ ଶରୀର ବିସ୍ଫୋରଣ ହେବା ସଙ୍ଗେ ସଙ୍ଗେ ଗାଡ଼ିରୁ ଛିଟିକି ଆସି ଦୈବ ଯୋଗକୁ ଖୋଳାଯାଇଥିବା କବର ମଧ୍ୟରେ ପଡ଼ିଛି।
ଏ ଜାଗା ତ ହେଉଛି ସେଇ ଜାଗା ଯୋଉଠି ମିହିର ଆଉ ମୁଁ ଦି ଜଣ ଯାକ ମିଶି ତୁଳସୀକୁ ମାରି କବର ଦେଇ ଦେଇଥିଲୁ। ଏବେ ମିହିରର ଡେଡ୍ ବଡି ଆସି ସେଇଠି ପଡ଼ିଛି। ଏଇଟା କେମିତି ସମ୍ଭବ ହେଲା?
ଆପଣମାନେ ଏହାକୁ ଈଶ୍ୱରଙ୍କ କୃପା ବୋଲି କୁହନ୍ତୁ କି ଡକ୍ଟର ମିହିରଙ୍କ ଭାଗ୍ୟ ବୋଲି କୁହନ୍ତୁ, ବିସ୍ଫୋରଣ ହେବା ପରେ ପରେ ଡକ୍ଟର ମିହିରଙ୍କ ଶବ ଯେଉଁ କବର ଭିତରେ ପଡ଼ି ରହିଛି, ସେହି କବର ପାଖରେ ଗୋଟେ ତୁଳସୀ ଗଛ ଅଛି। ତେଣୁ ତାଙ୍କର ମୃତ୍ୟୁ ବାବଦରେ ଏତିକି କୁହାଯାଇପାରେ ଯେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଡକ୍ଟର ମିହିର ମୃତ୍ୟୁ ବେଳକୁ ମା ତୁଳସୀଙ୍କ ପାଦ ତଳେ ଆଶ୍ରୟ ନେଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି କବର ଯେଉଁ କବରରେ ଡକ୍ଟର ମିହିରଙ୍କ ଶବ ପଡ଼ି ରହିଛି। କବର ଖୋଳା ହୋଇ ରହିବା ଆଉ ବିସ୍ଫୋରଣ ପରେ ଡକ୍ଟର ମିହିରଙ୍କ ଶବ ତା ଦେହରେ ପଡ଼ି ରହିବା, ଏଥିରୁ କେବଳ ଏତିକି କୁହାଯାଇପାରେ ଯେ ଏହି କବର କେବଳ ଡକ୍ଟର ମିହିରଙ୍କ ପାଇଁ ହିଁ ଖୋଳାଯାଇଥିଲା।
ଆରେ ଲିସା, ଦେଖିକି କ'ଣ ହେଲା? ତୁ ଏମିତି ଏତେ ଜୋରେ ଡରିଲା ଭଳିଆ ଦେଖାଯାଉଛୁ।
ହଁ, ନାଇଁ, ମାନେ
ଡକ୍ଟର ମିହିର କ'ଣ ତୋର ଖାସ୍ ବନ୍ଧୁ ଥିଲେ?
ନାଇଁ ନାଇଁ ନାଇଁ, ବନ୍ଧୁତା କାହିଁକି? ଡକ୍ଟର ମିହିରକୁ ଆମ ପରିବାର ଲୋକ ସମସ୍ତେ ଜାଣିଛନ୍ତି। ତା ସହିତ ଲିସାର କିଛି ଖାସ୍ ବନ୍ଧୁତା ନାହିଁ।
ଏମିତି ବି ଡକ୍ଟର ମିହିର ଭଲ ଲୋକ ନଥିଲା, କିନ୍ତୁ ତା ମୃତ୍ୟୁଟା ଏମିତିକା ହବ ସେଇଟା ହିଁ ଦେଖିକି ଚିନ୍ତା ଲାଗୁଛି।
ହଁ, ଟିଭିର ଭିଜୁଆଲ ସବୁ ଦେଖିଲେ ଲାଗୁଛି ଡକ୍ଟର ମିହିରଙ୍କର ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁ ହେଇଥିବ। ମଲାବେଳେ ଖୁବ୍ ଛଟପଟ ହେଇକି ମରିଥିବେ ସିଏ, କିନ୍ତୁ ଆହା ପଦେ କହିବାକୁ
କେହି ବି ଜଣେ ତାଙ୍କ ପାଖରେ ନଥିବେ। ଲୋକେ ଠିକ୍ କୁହନ୍ତି, ଯିଏ ଯେଉଁ କର୍ମ କରିଥିବ ମଲାବେଳେ ସିଏ ତାରି ଫଳ ଭୋଗିକି ହିଁ ଯିବ। ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ, ଏଇ ସଂସାରରେ ଆମେ ଯାହା ବି ଭୋଗ କରୁ ସେସବୁ ଆମ କୃତକର୍ମର ଫଳ। ମଣିଷ ଭଲ କାମ କରିଥିଲେ ଭଲ ଫଳ ମିଳେ ତାକୁ, ଆଉ ପାପ କାମ କଲେ ଠିକ୍ ଏମିତି ଦଣ୍ଡ ମିଳେ ଡକ୍ଟର ମିହିର ପରି। ଲିସା, କ'ଣ ହେଲା? ତୁ ଏମିତି ଡରିଲା ପରେ ଜଣାପଡ଼ୁଛୁ। ତୁ କ'ଣ କିଛି ପାପ କାମ କରୁଛୁ କି?
ତୁଳସୀ ଠିକ୍ କହିଛି, ମିହିର କେବେ ବି ଭଲ ଲୋକ ନଥିଲା। ଇଚ୍ଛା ଭଳି ଏତେ ଭଲ ସ୍ତ୍ରୀ ତାର, ତାକୁ ସେ ବହୁତ କଷ୍ଟ ଦେଇଛି, ବହୁତ ନିର୍ଯାତନା ଦେଇଛି। ସେଇଥିପାଇଁ ହୁଏତ ଭଗବାନ ତାକୁ ଏମିତି ମୃତ୍ୟୁଦଣ୍ଡ ଦେଲେ। ମଣିଷ ହୁଏତ ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ଭଗବାନଙ୍କୁ ନୁହେଁ। ପ୍ରତ୍ୟେକଟି ପାପ ପୁଣ୍ୟର ଟିକିନିଖି ହିସାବ ରଖନ୍ତି ସିଏ।
ଆରେ ଲିସା, ତୁ ଏମିତି ଥରୁଛୁ କ'ଣ ପାଇଁ? ତୋ ଦେହ ଠିକ୍ ଅଛି ତ?
ହଁ, ମୁଁ ଠିକ୍ ଅଛି। ଖାଲି ଏମିତି ମିହିର ମରିବା ଖବର ଶୁଣିକି ଟିକେ ଡିଷ୍ଟର୍ବ ଲାଗୁଛି, ସେଇଥିପାଇଁ ଏମିତି ଜଣାପଡ଼ୁଛି। ମୁଁ ମୋ ରୁମ୍କୁ ଯାଉଛି।
ମୁଁ ଭଲ ଭାବରେ ଜାଣିପାରୁଛି ଲିସା, କ'ଣ ପାଇଁ ତୁ ଏଇଠୁ ଚାଲିଗଲୁ। ଡକ୍ଟର ମିହିର ଉପରେ ମୁଁ ମୋର ପ୍ରତିଶୋଧ ନେଇସାରିଛି। ବାକି ଯୋଉ ଯୋଉମାନେ ବି ମୋ ସହିତ ଅନ୍ୟାୟ କରିଛନ୍ତି, ସେଇମାନଙ୍କ ଉପରେ ମୁଁ ମୋ ରାଗ ତ ନିଶ୍ଚୟ ସୁଝେଇବି। ସେମାନଙ୍କ ଭିତରେ ତୋ ପାଳି ବି ଆସିବ ଲିସା। ମୁଁ କିନ୍ତୁ ମିହିର ଭଳି ଏତେ ଶୀଘ୍ର ତୋତେ ମରିବାକୁ ଦେବିନି। ବହୁତ କଷ୍ଟ ଦେଇଛୁ ନା ତୁ ମତେ, ଦି ଦି ଥର ମାରିଛୁ ତୁ ମତେ। ତତେ ତ ମୁଁ ପ୍ରତିଦିନ ପ୍ରତିଦିନ ଏବେ ଛଟପଟ କରି ମାରିବି।
ଭାଣିଜୀ, ଏସବୁ କ'ଣ ହେଇଗଲା? ଡକ୍ଟର ମିହିର ଭଳିଆ ଲୋକ ପୁଣି ଏମିତି ଅବସ୍ଥାରେ ମଲା?
ମାମୁଁ, ମତେ ବି ଏସବୁ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଡକ୍ଟର ମିହିରର ଗାଡ଼ି ବ୍ଲାଷ୍ଟ ହେଲା ଆଉ ମିହିରର ଡେଡ୍ ବଡି ଯାଇକି ସେଇ ଜାଗାରେ ପଡ଼ିଲା ମାମୁଁ, ଯୋଉଠି ମିହିର ଆଉ ମୁଁ ତୁଳସୀକୁ ମାରିକି ପୋତି ଦେଇଥିଲୁ।
କ'ଣ କହିଲୁ ଭାଣିଜୀ? ମିହିର ଆଉ ତୁ ମିଶି ଯୋଉଠି ତୁଳସୀକି ମାରି ପୋତି ଦେଇଥିଲ, ମିହିର ଯାଇ ସେଇଠି ପଡ଼ି ମରିଛି?
ହଁ ମାମୁଁ, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କାଲି ଯେତେବେଳେ ବାଥରୁମକୁ ମୁଁ ଫ୍ରେଶ୍ ହେବା ପାଇଁ ଯାଇଥିଲି, ମୋ ମୋବାଇଲକୁ ମୁଁ ଏଇ ବେଡ୍ ଉପରେ ରଖିକି ଯାଇଥିଲି। କିନ୍ତୁ ମୁଁ ଯେତେବେଳେ ବାଥରୁମରୁ ଆସିକି ଦେଖିଲି, ମୋ ମୋବାଇଲରୁ କିଏ ଗୋଟେ ମିହିର ପାଖକୁ କଲ୍ କରିଥିଲା।
କିନ୍ତୁ ଇଏ କେମିତି ସମ୍ଭବ? ତୁ ନଥିଲା ବେଳେ ତୋ ରୁମକୁ ଆସି ତୋ ମୋବାଇଲରୁ ମିହିର ପାଖକୁ ଫୋନ୍ କରିବ କି?
ସେଇଟା ତ ହେଉଛି ଆଶ୍ଚର୍ଯ୍ୟର କଥା ମାମୁଁ। ଏ କଥା ଜାଣିବା ପାଇଁ ମୁଁ ମିହିର ପାଖକୁ କଲ୍ ବ୍ୟାକ୍ ବି କରିଥିଲି, ହେଲେ ତାର ଫୋନ୍ not ରିଚେବଲ୍ ଦେଖେଇଲା। ଦେଖ ମାମୁଁ, ଆଜି ଖବରକାଗଜରେ ତା ମରିବା କଥା ବାହାରିଛି।
ତା ମାନେ ଭାଣିଜୀ, ତୋ ମୋବାଇଲରୁ ମିହିର ପାଖକୁ କିଏ ଆଉ ଫୋନ୍ କରିଥିବ? ଆଚ୍ଛା ଭାଣିଜୀ, ଏମିତି ଆଉ ହେଇନି ତ?
ତୋ ମୋବାଇଲରୁ ଚନ୍ଦନ ଆଉ ମିହିର ପାଖକୁ ଫୋନ କରି ତାକୁ ଡାକି ନିଜେ ଯାଇ ତାକୁ ମର୍ଡର କରିଦେଇ ଆସିନି ତ?
ପାଗଳ ହେଇଗଲଣି କି ମାମୁଁ ତମେ? କେବେ ତ ଗୋଟେ ବୁଦ୍ଧି ସୁଦ୍ଧି ଥିଲା ଭଳିଆ କଥାବାର୍ତ୍ତା କର। ଆମେ ଏବେ ସମସ୍ତେ ନ୍ୟୁଜ୍ରେ ଦେଖିଲେ ମିହିର ଗାଡ଼ିରେ ବମ୍ ଖଞ୍ଜା ହେଇଥିଲା, ସେଟା ବ୍ଲାଷ୍ଟିଂ ହେଲା, ମିହିର ଡେଥ୍ ହେଲା। ମାମୁଁ, ଥରେ ଚିନ୍ତା କରିକି ଦେଖ, ଚନ୍ଦନ କ'ଣ କେବେ ବି ଏମିତି କାମ କରିପାରିବେ?
ହୁଁ, ଏକଥା ବି ଠିକ।
ଗୋଟେ କଥା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମାମୁଁ, ବ୍ଲାଷ୍ଟିଂ ପରେ ମିହିର ଦେହ ଯାଇକି ଗୋଟେ ଖୋଳା ହେଇଥିବା କବରରେ ପଡ଼ିଲା, ଆଉ ସେଇ କବର ତୁଳସୀକୁ ଆମେ ଯୋଉଠି ପୋତିଥିଲୁ ସେଇ କବର ପାଖରେ। ମୁଁ ତ ବୁଝିପାରୁନି ମାମୁଁ, ସେ କବର ପାଖରେ ମିହିରର କବର ପାଇଁ ଗାତ ଖୋଳିଲା କିଏ? ଆଉ ସିଧାସଳଖ ମିହିରର ବଡି ସେଠି କେମିତି ଯାଇକି ପଡ଼ିଲା?
ଭାଣିଜୀ, ଇଏ ଆଉ ପ୍ରତିଶୋଧ ନେବା ପାଇଁ ତୁଳସୀର ଆତ୍ମା ଆସି ମିହିରକି ମାରିଦେଇ ଯାଇନି ତ? ଏସବୁ ଘଟଣାକୁ ଦେଖିଲେ ମତେ ତ ଠିକ ଏ ହିଁ ଅନୁଭବ ହଉଛି ଭାଣିଜୀ।
ଓ ଶଟ୍ ଅପ୍ ମାମୁଁ, କାହିଁକି ଏମିତି ସବୁ ବେକାରିଆ କଥାଟା କହୁଛ? ଏମିତି ବେକାରିଆ କଥା କହିକି ତମେ ମତେ ଡରଉଛ ମାମୁଁ। ନାଇଁ ମାମୁଁ, ସେମିତି କିଛି ହେଇନଥିବ, ଏସବୁ ବୋଧେ ଏମିତି କୋଇନ୍ସିଡେନ୍ସରେ ହେଇଯାଇଛି। ଆମେ ଖାଲି ଅଯଥାରେ ଚିନ୍ତା କରୁଛେ। ଯାହା ବି ହଉ ମାମୁଁ, ଯାହା ବି ହଉ, ମତେ ମିହିର ଘରକୁ ଯାଇ ଟିକେ ବୁଲିକି ଆସିବାକୁ ପଡ଼ିବ। ଯେତେ ଯାହା ହେଲେ ବି ମୋର ସବୁଠୁ ବଡ଼ ଶତ୍ରୁ ତୁଳସୀକୁ ମାରିବା ପାଇଁ ମିହିର ମୋତେ ବହୁତ ସାହାଯ୍ୟ କରିଥିଲା।
ତୁ ଠିକ୍ କହିଛୁ ଲିସା, ମିହିର ଘରକୁ ଯାଇ ତୁ ତା ଆତ୍ମାକୁ ଟିକେ ସଙ୍ଖୁଳି ଦେଇ ଆସିବା ନିହାତି ଦରକାର, କାହିଁକି ନା ସେଇଠି ବି ତୁ ତୋ ମୃତ୍ୟୁର ଆଭାସ ଖୁବ୍ ଶୀଘ୍ର ପାଇଯିବୁ।
ଭାଣିଜୀ, ଦେଖ ଦେଖ, ଚନ୍ଦନ କ'ଣ ଏଠିକି ଆସିଲାଣି। ମତେ ତ କଥାଟା କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ଡକ୍ଟର ମିହିର ତ ଚନ୍ଦନର ସବୁଠୁ ବଡ଼ ଶତ୍ରୁ, କିନ୍ତୁ ତାର ଶୋକସଭାରେ ଚନ୍ଦନ ଆସି ପହଞ୍ଚିବ ଏକଥାଟା ମୁଁ କାହିଁକି ସହଜରେ ହଜମ କରିପାରୁନି।
ମାମୁଁ, ଡକ୍ଟର ମିହିର ହେଉଛି ଚନ୍ଦନଙ୍କର ସ୍ୱର୍ଗତା ପ୍ରେମିକା ଇଚ୍ଛାର ସ୍ୱାମୀ ନା? ଚନ୍ଦନ ତ ଇଚ୍ଛାର ଡେଡ୍ ବଡିକୁ ନା ଦେଖିପାରିଲେ ନା ତା ପାଇଁ ଶୋକ କରିପାରିଲେ। ସେଇଥିପାଇଁ ହୁଏତ ଡକ୍ଟର ମିହିର ମରିଗଲା ପରେ ଚନ୍ଦନ ତାଙ୍କର କିଛିଟା ଦୁଃଖ ଲାଘବ କରିବା ପାଇଁ ଏଠିକି ଆସିଛନ୍ତି।
ମୁଁ ଏଠିକି ମିହିରର ଶୋକସଭାରେ ସାମିଲ ହେବାକୁ ଆସିନି। ଡକ୍ଟର ମିହିର ଅତୀତରେ ଇଚ୍ଛାଙ୍କ ପ୍ରତି ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର କରିଛି, ତେଣୁ ତା ମରିବା ପାଇଁ ତ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଦୁଃଖ ଅଛି କେବଳ ମୋତେ ଆୟୁଷ ପାଇଁ, ଯାହାର ମୁଣ୍ଡ ଉପରୁ ବାପା ମାଙ୍କର ହାତ ସବୁଦିନ ପାଇଁ ଚାଲିଗଲା। ମୋତେ ତ କେବଳ ଆୟୁଷର ହିଁ ଚିନ୍ତା ଅଛି।
ଆରେ ଭଣଜା, ତୁ ଏଠି?
ଚନ୍ଦନ, ତମର ଯଦି ଆସିବାର ଥିଲା ତମେ ମୋତେ କହିଲେନି, ଆମେ ଦି ଜଣ ସାଙ୍ଗ ହେଇକି ଆସିଥାନ୍ତେ।
ଭାଣିଜୀ, ଚାଲ ଭିତରକୁ ଯିବା।
ଆ ଲିସା, ଆ। ମୁଁ ତ ତୋରି ଅପେକ୍ଷାରେ ହିଁ ଥିଲି। ଯା ହଉ, ଠିକ୍ ସମୟରେ ଆସି ପହଞ୍ଚିଗଲୁ। ଏବେ ଆସିକି ଦେଖିନେ ତୋ ଭବିଷ୍ୟତର ଶୋକ ସଭା କେମିତି ପାଳନ ହେଉଛି।